କ୍ରିକେଟ ମଇଦାନରେ ଆତଙ୍କୀ ଆଚରଣ, ବନ୍ଧୁକ ଦେଖାଇଲା ଭଳି ସେଲିବ୍ରେସନ୍। ଏମିତି ଔଦ୍ଧତ୍ୟତା ଏବଂ ଅଭଦ୍ରାମୀ ଆଉ କିଏ ହେଇଥିବ ବୋଲି ଭାବୁଥିବେ? ହଁ ଦର୍ଶକ ବନ୍ଧୁ, ଗତକାଲିର ଯେଉଁ ମ୍ୟାଚ୍, ଭାରତ ପାକିସ୍ତାନ ବିପକ୍ଷ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନର ଏଭଳି ଅଭଦ୍ରାମୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ହଁ ଆଜ୍ଞା, ପ୍ରଥମେ ବ୍ୟାଟ୍କୁ AK-47 ଭଳି ଦେଖାଇବା ଏବଂ ତାପରେ ପଡ଼ିଆ ମଝିରେ ବା ବାଉଣ୍ଡ୍ରି ନିକଟରେ ରାଫେଲକୁ ଗଳେଇ ଦେଲା ଭଳି ଏଭଳି ସିମ୍ବଲ ଦେଖାଇବାକୁ ନେଇ ପାକିସ୍ତାନ ଖେଳାଳିଙ୍କ ଅଭଦ୍ରାମୀ ପୁଣି ପଦାରେ ପଡ଼ିଛି। ଏବଂ ଏମିତି ବି ଘଟିଛି ଯେ ପାକିସ୍ତାନ କ୍ରିକେଟ ଟିମ୍ର ପ୍ଲେୟାରମାନେ ମଧ୍ୟ ସେ ପୁଣି ଥରେ ପ୍ରମାଣିତ କରାଇ ଦେଇଛନ୍ତି ଯେ ପାକିସ୍ତାନ ଗୋଟିଏ ଆତଙ୍କୀ ରାଷ୍ଟ୍ର। ଅର୍ଥାତ୍ ଆମେ ଯଦି ରଉଫଙ୍କ କଥା କହିବା, ସେ ଅଭିଷେକ ଶର୍ମାଙ୍କ ସହିତ ଯେଉଁଭଳି ଆଚରଣ କରିଥିଲେ, ଯେଉଁଭଳି ଅଭଦ୍ରାମୀ କରିଥିଲେ, ତାକୁ ନେଇ ପାକିସ୍ତାନ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ପାକିସ୍ତାନର ପୂର୍ବତନ ଖେଳାଳି ଯେଉଁମାନେ ଅବସର ନେଇସାରିଛନ୍ତି, ଶୋଏବ ଅଖତାରଙ୍କ କଥା କୁହନ୍ତୁ, ରମିଜ ରାଜାଙ୍କ କଥା କୁହନ୍ତୁ, ସେମାନେ ଏସବୁ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଭାରତର ଖେଳକୁ, ଅଭିଷେକ ଶର୍ମାଙ୍କ ବ୍ୟାଟିଂକୁ ବା ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମଇଦାନରେ ଖେଳକୁ ଉପେକ୍ଷା କରି ଏଭଳି ଆଚରଣ ଦେଖାଇବା ପାକିସ୍ତାନୀ କ୍ରିକେଟିୟରଙ୍କର ଯେଉଁ ଅଭଦ୍ରାମୀ ଏବଂ ଔଦ୍ଧତ୍ୟକୁ ପୁଣି ପଦାରେ ପକାଇଛି। ଆପଣ ଦେଖୁଥିବା ସ୍କ୍ରିନ୍ରେ ଏ ଭିଡ଼ିଓଟି ହେଉଛି ରଉଫଙ୍କର, ଯିଏକି ଅଭିଷେକ ଶର୍ମାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ଏବଂ ଅଭିଷେକ ଶର୍ମା ତାଙ୍କର ବେଶ ଭଲ ଭାବେ ତାଙ୍କୁ ଧୁଲେଇ କରିଥିଲେ ଏବଂ ପାଖାପାଖି 39 ବଲ୍ରେ 74 ରନ୍ର ଏକ ଦମଦାର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବୋଲିଂରେ ମଧ୍ୟ ବିଫଳତା ପାକିସ୍ତାନ ଦେଖେଇଛି, ବ୍ୟାଟିଂରେ ମଧ୍ୟ ଦେଖେଇଛି। କୌଣସି କ୍ଷେତ୍ରରେ ଭାରତ ସହିତ ସେ ସମତୁଲ୍ୟ ହୋଇପାରିନି ଏବଂ ପଛ ମ୍ୟାଚ୍ ଭଳି ଗତକାଲିର ମ୍ୟାଚ୍ ମଧ୍ୟ ପୁଣି ଲଜ୍ଜାଜନକ ଭାବେ ପରାଜୟ ବରଣ କରିବା ସତ୍ତ୍ୱେ ତଥାପି ପାକିସ୍ତାନ ଟିମ୍ଙ୍କ ଲଜ୍ଜା ନାହିଁ। ସେ ଅପରେସନ୍ ସିନ୍ଦୁରକୁ ଇଣ୍ଡିକେଟ୍ କରିକି ତାଙ୍କର ଯିଏ ପ୍ଲେୟାର ଅଛନ୍ତି, ସେ ବାଉଣ୍ଡ୍ରି ନିକଟରେ ଅପରେସନ୍ ସିନ୍ଦୁରରେ ଯେଭଳି ରାଫେଲକୁ ସେ ଖସେଇ ଦେଇଥିଲେ, ସେଭଳି ଏକ ସିମ୍ବଲ ଦେଖାଉଛନ୍ତି। ଏବଂ ଯେତେବେଳେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ବ୍ୟାଟ୍ସମ୍ୟାନ୍, ସେଠି ସେ ନିଜର ବ୍ୟାଟ୍କୁ ଯେମିତି ଆପଣ କସାବ ଯେମିତି ଫାୟାରିଂ କରୁଥିଲା କୁହନ୍ତୁ, ପହଲଗାମ ଘଟଣାକୁ ନେଇକରି ମଧ୍ୟ ସେ ଇଣ୍ଡିକେଟ୍ କରୁଛନ୍ତି ଏବଂ ସେ ଫାୟାରିଂ ମୋଡ଼ରେ ବ୍ୟାଟ୍କୁ ଦେଖାଉଛନ୍ତି। ଏମିତି ପୂର୍ବରୁ କେବେ ଇତିହାସରେ, କ୍ରିକେଟ ଇତିହାସରେ ଏଭଳି ଅପମାନଜନକ, ଏଭଳି ଲଜ୍ଜାଜନକ ସିମ୍ବଲ କେହି କେବେ ଦେଖାଇ ନଥିଲେ। ସିଏ ଯାହା ବି ହେଉ, ଭାରତୀୟ ଖେଳାଳିମାନେ ନିଜ ଉପରେ ସଂଯମତା ରଖି ତାଙ୍କୁ ପୁଣି ଥରେ ଧୂଳି ଚଟାଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ପରାଜୟ ବରଣ କରିବା ସତ୍ତ୍ୱେ ବି ପାକିସ୍ତାନ ଟିମ୍ର ଖେଳାଳିମାନଙ୍କ ମୁହଁ ଫୁଟାଣି ଯାଉନି। ଯିଏକି ଯେମିତି କୁହାଯାଏ ଯେ ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ତେଣୁ ଯିଏ ମୂର୍ଖ, ଯିଏ ଅଲଜ୍ଜା, ସିଏ କେବେ ବି ସୁଧୁରିବ ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାକିସ୍ତାନ ଟିମ୍ ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିବା ସତ୍ତ୍ୱେ ଭାରତ ଟିମ୍ର ଅଧିନାୟକ ହାତ ମିଳାଇ ନଥିଲେ, ଅତି ଅପମାନର ନିଆଁରେ ଜଳୁଥିଲା ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ସେ କୁଆଡ଼େ ତାଙ୍କ ଦେଶର ସବୁଠୁ ଫେମସ୍ ମୋଟିଭେସନାଲ୍ ସ୍ପିକରଙ୍କର ସାହାଯ୍ୟ ନେଇଥିଲା ନିଜର ମାନସିକ ସ୍ଥିତିକୁ ସଜାଡ଼ିବା ପାଇଁ, ସଂଯମତା ରଖିବା ପାଇଁ। କିନ୍ତୁ ଘଟଣା କ'ଣ ହେଲା? ଯିଏ ସବୁବେଳେ ଅଭଦ୍ରାମୀ, ଯିଏ ସବୁବେଳେ ଯାହା ଉପରେ ଯାହାର ନିୟନ୍ତ୍ରଣ ବା ସଂଯମତା ନଥାଏ, ସିଏ ତାହାକୁ ପୁଣି ଥରେ ପଡ଼ିଆରେ ପ୍ରତିପାଦିତ କରିଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।